ଜଳର ପ୍ରବେଶ ହୁଅ ଭୟ କର ନାହିଁ। ଆସ ଆସ ମିତ୍ର, ତତେ ଗଭୀରକୁ ନେବି, ଗଭୀରକୁ ନେବି, ଜଳ କ୍ରୀଡ଼ା ପାଇଁ ତତେ ପୃଷ୍ଠେ ବସାଇବି। ଶୁଣିଣ ସେ ଗଜବର ହରଷ ହୋଇଲା, ମିତ୍ର ବଚନର ବାର ପାଦ ବୁଡ଼ାଇଲା। ଦେଖିଣ କୁମ୍ଭୀର ମନ ବିଚାରିଲା ପୁଣି, ବିଚାରିଲା ପୁଣି, ଏତେ କାଳର ବିଧାତା ଖାଦ୍ୟ ଦେଲାଣି। ପଞ୍ଚଦିଶ ପଞ୍ଚଦଶ ଦିନ ମୋର ହୋଇଛି ଉପାସ, ଏହାକୁ ଭକ୍ଷିବି ଆଜି ରାତ୍ର ଯେ ଦିବସ। ଏହିପରି ଗଜେନ୍ଦ୍ରକୁ ପ୍ରଶଂସା ସେ କରି, ପ୍ରଶଂସା ସେ କରି, ଜଳର ପ୍ରବେଶ କରି ମୁଁ ଅଛି ଆବରି। ତାହାର ବଚନ ଗଜ ସତ୍ୟ ହି ମଣିଲା, ବେଗୁ ବେଗ ହୋଇ ସେ ଜଳରେ ପଶିଲା। କୁମ୍ଭୀର ଯେ ମନେ ମନେ ହେଉଅଛି ତୋଷ, ହେଉଅଛି ତୋଷ, ଆସ ଆସ ମିତ୍ର ବୋଲି ଦିଅଇ ବିଶ୍ୱାସ। ଗଜବର ଯଉଁ ଯାଇ ଜଳରେ ପଶିଲା, ଖଗ ବୁଲାଇ ଗଜର ପାଦକୁ ଧଇଲା। ଗଭୀର ଜଳକୁ ତହୁଁ ନିୟନ୍ତ୍ରଣ ଧରି, ନିୟନ୍ତ୍ରଣ ଧରି, 84 କାଠ ଗଭୀର ତହୁଁ ଛନ୍ତେ ମିଳି। ଗଜର ଦେହ ବୁଣିଣ ଦିଶୁଅଛି ଯେତେ, ସଙ୍କଟ ପଡ଼ନ୍ତି ଗଜ ସ୍ମରେ ବାସୁଦେବ। ଗଜେନ୍ଦ୍ର ବୋଇଲା ଯାକୁ ସ୍ମରେ ଗୌତମ, ଏହି ବେଳେ ସୁମରିବ ଶ୍ରୀ ପୁରୁଷୋତ୍ତମ। ଏହା ବୋଲି ଗଜବର ସଙ୍କଟ କାଳରେ, ସଙ୍କଟ କାଳରେ, ସଙ୍କଟ କାଳରେ, ହୃଦୟରେ ଚିନ୍ତଇ ମତେ ରଖ ଚକ୍ରଧର। ପ୍ରାଣ ଯିବା ବେଳେ ଗଜ କରଇ ଭଜନ, କରଇ ବିଚାର, କରଇ ବିଚାର, ଏ ବେଳରେ ନ ରଖିଲେ ପ୍ରାଣ ଜୀବ ମୋର। ଚଉଅକ୍ଷର ଯେ ଉଚାରି ଅଛଇ ମୁଖରେ, ଅକ୍ଷରକୁ ଧରଇ ସେ କଣ୍ଠର ତଟରେ। ଏତକ ବୋଇଲା ଜାଣିଲେ ଚକ୍ରଧାରୀ, ଅଛି ସହସ୍ର ଯୋଜନୁ ଗଲା ବେଗେ କରି। ଶଙ୍ଖ ଚକ୍ର ଗଦା ସାଙ୍ଗ ଶହେ ଚତୁର୍ଭୁଜ, ଶହେ ଚତୁର୍ଭୁଜ, ସମୁଦ୍ର କୂଳର ବିଜେ ଯାଇ ଦେବରାଜ। ଗରୁଡ଼ ବାହନ ବିଜେ ଦେବ ଶ୍ରୀ ହରି, ସଙ୍କଟ ତାରଣା ମାନା ମୁକୁନ୍ଦ ମୁରାରୀ। ଦେଖିଲେ ଗଜ ଜଳରୁ ବାସି ଯେ ନ ପାରେ, ଗଭୀର ଜଳ କୁମ୍ଭୀର ନିଏ ବେଗେ କରି। ଯବଖଣ୍ଡ ବୁଡ଼ନ୍ତଣ ବୋଲେ ଚକ୍ରଧର, ବୋଲେ ଚକ୍ରଧର, ସ୍ମରଣ ମାତ୍ରକେ ଚକ୍ର ପଡ଼ିଲା ତୁଟିର, ଛିଣ୍ଡିଣ ପଡ଼ିଲା ତହୁଁ କୁମ୍ଭୀରର ତୁଟି। ଏଣୁ ଦେବକୀ ସୁମରେ କୃଷ୍ଣ ନାମ ଗୋଟି। ଭକତ ବତ୍ସଳ ପ୍ରଭୁ ଯେଉଁ ମଧୁହାରୀ, ଯେଉଁ ମଧୁହାରୀ, ଯେଉଁ ମଧୁହାରୀ, ଏହିପରି ସ୍ୱାମୀ ଦେବ ଭୃତ୍ୟଙ୍କୁ ଉଦ୍ଧାରି। ପ୍ରିୟତମା ଦେବକୀ ଗୋ କୃଷ୍ଣ ନାମ ଘୋଷ,